ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ରେ ମୁଁ ଦେଖେଇବି ଗୋଟେ ସୁନ୍ଦର ଦୃଶ୍ୟ, ସୁନ୍ଦର ଜାଗା, ବହୁତ ସୌନ୍ଦର୍ଯ୍ୟ ଭରା। କିନ୍ତୁ ଏଇ ଜାଗାର ନାଁ ହେଉଛି ଗମ୍ହାରିଆ ଠାରୁ ବାଲିସାହି ପର୍ଯ୍ୟନ୍ତ। ଦେଖୁଛନ୍ତି, ଇଏ ହେଉଛି ଗମ୍ହାରିଆ ପାହାଡ଼, ଦେଖିପାରୁଛନ୍ତି। ଆଉ ଏଇପଟେ ଦେଖିପାରୁଛନ୍ତି ବାଲିସାହି ଯିବାକୁ ରାସ୍ତା। ତ ଏଇ ରାସ୍ତାକୁ ମୁଁ ଆପଣମାନଙ୍କୁ ଦେଖେଇବି। ବିଗତ ଦେଖିବାର ଉଦ୍ଦେଶ୍ୟ ହେଲା, ବିଗତ 20 ବର୍ଷ ପରେ ଏହାର ଏଇ ଜାଗାର ରୂପରେଖ କିଛି ବଦଳିଯିବ। ତ ଦେଖନ୍ତୁ, ଦେଖିପାରୁଛନ୍ତି, ବର୍ତ୍ତମାନ ଫାଙ୍କା ଫାଙ୍କା ଅଛି ରାସ୍ତା। ଦେଖିପାରୁଛନ୍ତି, ଚାରିଆଡ଼େ ଫାଙ୍କା ଫାଙ୍କା ଅଛି। ତ ବିଗତ ଦିନମାନଙ୍କରେ ଏସବୁ ପରିବର୍ତ୍ତନ ହେଇଯିବ। ତ ଏଇ ଭିଡ଼ିଓଟି ଏଇଥିପାଇଁ ବନେଇଛି, ପରିବର୍ତ୍ତନ ହେବା ପୂର୍ବରୁ ତ ଆମେମାନେ ମନେ ରଖିପାରିବା। ତ ଭିଡ଼ିଓ ମାଧ୍ୟମରେ ଦେଖେଇଛି ଆଉ ବହୁତ ସୌନ୍ଦର୍ଯ୍ୟ ଭରା ଏ ଯେଉଁ ପାହାଡ଼କୁ ମୁଁ ଦେଖେଇଛି। ଚାଲନ୍ତୁ ଦେଖିବା ଏଇ ଗମ୍ହାରିଆ ଠାରୁ ବାଲିସାହି ପର୍ଯ୍ୟନ୍ତ ରାସ୍ତାକୁ ଟିକେ। ଆପଣ ଦେଖିପାରୁଛନ୍ତି। ତ ଏଇ ଗମ୍ହାରିଆ ଏଇଠି ବାଲିସାହି ଆସିବା ପାଇଁ ଆମ ଗାଁରୁ କିଛି ଏଠି ସୁବିଧା ନାହିଁ। ତ ମୁଁ ଆମ ଗାଁରୁ ଆସିବି ଆଉ ଦେଖେଇବି ଗମ୍ହାରିଆ ଯେଉଁ ଜାଗାଟି, ଆଉ ସେଇଠୁ ନେଇକି ପର୍ଯ୍ୟନ୍ତ ବାଲିସାହି ପର୍ଯ୍ୟନ୍ତ। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଏଇ ଗମ୍ହାରିଆର ଗୋଟେ ପୋଲ ଲାଗିଛି ଏଠି। ତ ଏପଟେ ଗମ୍ହାରିଆ ଯିବାକୁ ରାସ୍ତା ଅଛି ଏପଟେ। ଆଉ ଏପଟେ ଦେଖନ୍ତୁ, ଦେଖିଦେଉଛି, ଏଠି ମିରାରୀପୁରା ଯିବାକୁ ରାସ୍ତା ଅଛି, ଏପଟେ ବାଲିସାହି ଯିବା ରାସ୍ତା ଅଛି। ଚାଲନ୍ତୁ ଦେଖିବା ସୁନ୍ଦର ଦୃଶ୍ୟକୁ।
ଆଉ ମୁଁ ବର୍ତ୍ତମାନ ବାହାରି ଚାଲିଲି ମା ଠାକୁରାଣୀଙ୍କ ପାଖକୁ। ଠାକୁରାଣୀଠୁ ସେଇଠୁ ଯିବି, ବର୍ତ୍ତମାନ ବାଲିସାହି ଯିବି। ଇଏ ହେଉଛି ନା ମା ଠାକୁରାଣୀ। ତ ଏଇପଟେ ପଟେ ଯାଇକି ଯେଉଁ ଆମେ ଦେଖୁଛନ୍ତି, ଯେଉଁ ପାହାଡ଼ଟି ଦେଖାଯାଉଛି ନା, ସେଇ ପାହାଡ଼ ଦେଇକି ଯିବି। ତ ଏଇଠୁ ବାଲିସାହି ପର୍ଯ୍ୟନ୍ତ ଯିବା ପାଇଁ କୌଣସି ରାସ୍ତାର ସୁବିଧା ନାହିଁ। ତ ଇଏ ହେଉଛି ଢେଙ୍କାନାଳ ଜିଲ୍ଲା, ସିଏ ହେଉଛି ଯେଉଁ ଆଗରେ ଯେଉଁ ପାହାଡ଼ ଦେଖାଯାଉଛି, ସେ ହେଉଛି ଯାଜପୁର ଜିଲ୍ଲାରେ ଆସୁଛି। ତ ଏଇ ଦୁଇଟି ଜିଲ୍ଲାରେ କନେକ୍ଟ କରିବା ପାଇଁ କୌଣସି ରାସ୍ତା ନାହିଁ। ତ ମୁଁ ଏଇ ଚଲାପଥ ଗୋଟେ ଅଛି, ସେଇ ଚଲାପଥ ଦେଇକି ବର୍ତ୍ତମାନ ଯାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଛି। ଏଇ ଦୁଇଟି ପାହାଡ଼, ଯେଉଁ ଦୁଇଟା ପାହାଡ଼ ଦେଖୁଛନ୍ତି, ସେ ଦୁଇଟା ପାହାଡ଼ ମଝିରେ ହିଁ ଗୋଟେ ଚଲାପଥ ରାସ୍ତା ଅଛି। ପର୍ଟିକୁଲାର କୌଣସି ରାସ୍ତା ନାହିଁ। ତ ସେଇ ବାଟରେ ମୁଁ ବର୍ତ୍ତମାନ ଦେଇକି ଯାଉଛି। ତ ଦେଖନ୍ତୁ, ଏଇପଟେ ଯିବାକୁ ପଡ଼ୁଛି। ତ ଏମିତି ଏଇ ସୁବିଧା ଯଦି ସରକାରଙ୍କ ଦ୍ୱାରା କୌଣସି ଗୋଟେ ସୁବିଧା ହୁଅନ୍ତା ବାଲିସାହି ଯିବା ପାଇଁ, ତ ବହୁତ ଲୋକଙ୍କୁ ବହୁତ ସୁବିଧା ବି ମିଳନ୍ତା। ତ ବର୍ତ୍ତମାନ ଯାଉଛି ବର୍ତ୍ତମାନ। ତ ମୁଁ ପାହାଡ଼ ପାଖରେ ଆସି ପହଞ୍ଚିଗଲିଣି। ଦେଖନ୍ତୁ କେମିତି ରାସ୍ତା ତ ସୁବିଧା ହିଁ ନାହିଁ। ତ ଏଇ ବର୍ଷା ଦିନ ଚାଲିଥିବାରୁ ତ ମୁଁ ଦେଖାଉଛି, ଦୁଇ ପଟେ ଗଛ ଲାଗି ରହିଛି, ତ ତା ମଝିରେ ହିଁ ଯିବାକୁ ପଡ଼ୁଛି। ପୁରା ଚଲା ପଥ ରାସ୍ତା। ତ ଏଠି କୌଣସି ରାସ୍ତାର ସୁବିଧା ନାହିଁ। ତ ଦେଖନ୍ତୁ କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ, କେତେ ସୁନ୍ଦର ଦେଖାଯାଉଛି ଆମ ଏଇ ପରିବେଶଟି। ଆଉ ଦୁଇ ପଟେ ପାହାଡ଼ ଥିବା କାରଣରୁ ଆହୁରି ବଢ଼ିଆ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଏଇପଟେ ହିଁ ଯିବାକୁ ପଡ଼ିବ। ଏଇ ରାସ୍ତାଟି ପୁରା ଚଲାପଥ। ତ ଆଗକୁ ଗୋଟେ ବିଲ ଆସିବ, ସେ ବିଲ କ୍ରସ୍ କରି ଯିବାକୁ ପଡ଼ିବ। ଦେଖନ୍ତୁ, ଆଗରେ ଗୋଟେ ବିଲ ଆସିଲା। ଏଇ ବିଲ ବାଟେ ଯିବୁ। ପ୍ରତିବର୍ଷ ଏଇ ଟାଇପ୍ରେ ଚାଷ ହେଇଯାଏ, ତ ସେଠି ଅସୁବିଧା ହୁଏ। ତ ବର୍ତ୍ତମାନ ବିଲ ଉପରେ ହିଁ ଯିବାକୁ ପଡ଼ୁଛି। ବର୍ତ୍ତମାନ ଦେଖନ୍ତୁ, ବିଲ ଉପରେ ଯିବାକୁ ପଡ଼ୁଛି। ତ ରାସ୍ତାଟା ଠିକ୍ ନାହିଁ, ତ ଗାଡ଼ି ଦ୍ୱାରା ଯିବା କାରଣରୁ ଏଇ ଭିଡ଼ିଓଟା ଟିକେ କ୍ଲିୟର ଆସୁନି। ତ ବର୍ତ୍ତମାନ ମୁଁ ଯାଉଛି, ତାରି ଉପରେ ଉପରେ ଯାଉଛି। ଏଇ ବିଲ ଦେଇକି ବହୁତ ଗୁଡ଼ିଏ ଲୋକ ଯିବା ଆସିବା କରିବା ପାଇଁ ଏଇ ରାସ୍ତା ଦେଇ ହିଁ ସମସ୍ତେ ଯାଉଛନ୍ତି। ଆଗରେ ଯେଉଁ ପାହାଡ଼ ଦେଖୁଛନ୍ତି, ବହୁତ ସୁନ୍ଦର ପାହାଡ଼ ଅଛି। ତ ଆଗରେ ଏଇ ଗମ୍ହାରିଆ ଗୋଟେ ଗାଁ ଅଛି। ସେ ଗମ୍ହାରିଆ ଗାଁ ଦେଇକି ଆମେ ମିରାରୀପୁର ଦେଇକି ଯାଇକି ବାଲିସାହିରେ ପହଞ୍ଚିବା। ତ ବର୍ତ୍ତମାନ ମୁଁ ଆସିକି ପାଖାପାଖି ଗମ୍ହାରିଆ ଗାଁ ପାଖାପାଖି ପହଞ୍ଚିଲିଣି। ଆଉ କିଛି ବାଟ ରହିଲା ଗାଁଟି। ଦେଖନ୍ତୁ, ଏ ପାହାଡ଼ଟି କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏଇ ଗମ୍ହାରିଆ ଗାଁ ପାଖାପାଖି ମୁଁ ପହଞ୍ଚିଗଲିଣି। ଆପଣଙ୍କୁ ଗମ୍ହାରିଆ ଗାଁ ଦେଇ ପାସ୍ କରି ବର୍ତ୍ତମାନ ଯିବି। ତ ବର୍ତ୍ତମାନ ଆସି ପହଞ୍ଚିଗଲିଣି। ଆଉ ବର୍ତ୍ତମାନ ଗମ୍ହାରିଆ ଗାଁ ବର୍ତ୍ତମାନ ପାସ୍ କଲି। ତ ତା ଗମ୍ହାରିଆ ଗାଁ ପାଖରେ ଗୋଟେ ସ୍କୁଲ ଅଛି, ଯାହାର ନାଁ ହେଲା,
ଯାହାକି ସ୍କୁଲର ନାମ ହେଉଛି ଗହାରିଆ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ।
ଏଇ ସ୍କୁଲଟିର ନାଁ। ତ ଏଇପଟେ ମୁଁ ଯାଉଛି, କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖୁଛି। ବର୍ତ୍ତମାନ ତ ଚାଷ ତ ବର୍ତ୍ତମାନ ହେଇନି। ତ ବର୍ତ୍ତମାନ ଯେତେବେଳେ ଚାଷ ହେବ, ତ ମୁଁ ଏପଟେ ଆପଣମାନଙ୍କୁ ଦେଖେଇବି ରାସ୍ତାଟି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟି। ଆଉ ସରକାରଙ୍କ ଦ୍ୱାରା ଏଠି ତ ଗମନାଗମନର ସୁବିଧା କରାଯାଇଛି, କିନ୍ତୁ ଏଠି ଇଲେକ୍ଟ୍ରିର ସୁବିଧା ବି ଏଠି ହେଇଯାଇଛି। କିନ୍ତୁ ଏଠି ବହୁତ ଗୁଡ଼ିଏ ଲୋକ ଏଠି ଚାଷ ଉପରେ ନିର୍ଭର କରନ୍ତି। ଅଲଗା କୌଣସି ଏଠି ବିଜନେସ୍ ନାହିଁ କି କୌଣସି ସୁବିଧା ଏଠି ନାହିଁ। ତ ସରକାରଙ୍କ ଦ୍ୱାରା ଏଠି ଯଦି କିଛି ସୁବିଧା ମିଳିବ, ତ ଏ ପାଖାପାଖି ଲୋକମାନେ ସୁବିଧା ପାଇବେ। ତ ଏଇ ପର୍ଯ୍ୟନ୍ତ ରାସ୍ତା ତ ବର୍ତ୍ତମାନ ଏଇଠୁ ଆରମ୍ଭ ହେଇକି ଭଲ ଅଛି, କିନ୍ତୁ ଗାଁରୁ ଆସିଲା ବେଳେ ବର୍ତ୍ତମାନ ଏଠି ରାସ୍ତା ଠିକ୍ ନଥିଲା। ବର୍ତ୍ତମାନ ନେଇକି ଯାଉଛି। ତ ଦୁଇ ପଟେ ଜଙ୍ଗଲ, ମାନେ ପାହାଡ଼ ପାଖରେ ଗାଁ ଥିବାରୁ ବହୁତ ଅସୁବିଧା ଏଠି ସମ୍ମୁଖୀନ ହୁଅନ୍ତି। ତ ବର୍ତ୍ତମାନ ମୁଁ ଆଗକୁ ଭିଡ଼ିଓ କରି ଦେଖାଉଛି, ଦେଖନ୍ତୁ।
କେତେ ସୁନ୍ଦର ପରିବେଶ। ବିଗତ 20 ବର୍ଷ ପରେ ଏଇଭଳି ରାସ୍ତା ଆଉ ଏଇ ଗାଁ କିଛି ନୂଆ ପରିବର୍ତ୍ତନ ଆସିଯିବ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ପୁରା ସମ୍ପୂର୍ଣ୍ଣ ଦେଖାଉଛି। ଏ ବହୁତ 20 ବର୍ଷ ପୂର୍ବରୁ କିଛି ନୂଆ ଥିଲା, ରାସ୍ତା ହିଁ ନଥିଲା। ବର୍ତ୍ତମାନ କିଛି ରାସ୍ତା ସରକାରଙ୍କ ଦ୍ୱାରା ରାସ୍ତା ଏଠି ହେଇଯାଇଛି। ଦେଖିପାରୁଛନ୍ତି, ବହୁତ ଗୁଡ଼ିଏ ରାସ୍ତାର ଉନ୍ନତି ହେଇଛି। କିନ୍ତୁ ଡାହାଣ ପଟେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ଜିନିଷ। ଏଠି ଗୋଟେ ପିଚୁ ପ୍ଲାଣ୍ଟ ଥିଲା। ତ ଏ ପିଚୁ ପ୍ଲାଣ୍ଟଟି ବର୍ତ୍ତମାନ ବନ୍ଦ ହେବା ଅବସ୍ଥାରେ ଅଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଛି, ବାଲିସାହି ଯାଉଛି। ବାଲିସାହି ରାସ୍ତାଟା ବହୁତ ବହୁତ ସୁନ୍ଦର ଲାଗୁଛି ରାସ୍ତାଟି, ଆଉ ବହୁତ ଭଲ ବି ଲାଗୁଛି। କିନ୍ତୁ ବହୁତ ଫାଙ୍କା ଏରିଆ। ଆଗକୁ ବିଗତ 20 ବର୍ଷ ପରେ ଏଠି କିଛି ବି ନୂଆ ଜିନିଷ ବନିଯିବ, ନୂଆ ଘର ଦ୍ୱାର ବନିଯାଇପାରେ, କୌଣସି ପ୍ଲାଣ୍ଟ ବନିଯିବ, ବହୁତ ଗୁଡ଼ିଏ ଜିନିଷ ଏଠି ବନିଯିବ। ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ହେଲା ଯେ ବିଗତ ବର୍ଷ ପରେ ଜାଣିପାରିବେ ଏ ରାସ୍ତାଟି କିଭଳି ଥିଲା ଆଉ ଏଠି ଏରିଆଟା କିଭଳି ଥିଲା। ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭଲ ଲାଗିବ ନିଶ୍ଚିତ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗିବ ନିଶ୍ଚିତ ଆପଣ ମାନେ ଲାଇକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଇକି ମିରାରୀପୁର ପାଖାପାଖି ମୁଁ ପହଞ୍ଚିବା ପାଖାପାଖି ପହଞ୍ଚିଲିଣି। ଆଉ ଅଳ୍ପ ବାଟ ରହିଲା ମିରାରୀପୁରଟି, ମିରାରୀପୁର ଗାଁ ଆଉ ଅଳ୍ପ ବାଟ ରହିଲା। ତ ଆପଣମାନେ ଏମିତି ସୌନ୍ଦର୍ଯ୍ୟ ଜିନିଷ, ପ୍ରାକୃତିକ ଜିନିଷ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ ଲାଇକ୍ ବି ମଧ୍ୟ କରିବେ। ତ ବର୍ତ୍ତମାନ ମୁଁ ପାଖାପାଖି ଆସି ପହଞ୍ଚିଗଲି ମିରାରୀପୁର ଯେଉଁ ଗାଁ ଅଛି, ବହୁତ ସୁନ୍ଦର ଗାଁଟି। ତ ଏଇ ଗାଁର ପାଖରେ ଏନ୍ଏଚ୍ର ସୁବିଧା ବି ଅଛି, ସୁବିଧା ଅଛି। ତ ଆଗରେ ମୁଁ ବର୍ତ୍ତମାନ ଦେଖାଉଛି, ଏଠି ଗୋଟେ କାଜୁର ବାଗାନା ଅଛି, ବହୁତ ସୁନ୍ଦର କାଜୁ ଲାଗିଛି। ତ ମିରାରୀପୁର ଗାଁ ପାଖାପାଖି ପହଞ୍ଚିଗଲିଣି। ବହୁତ ଛୋଟ ଗାଁଟି, କିନ୍ତୁ ବହୁତ ସୁନ୍ଦର ଗାଁଟି। ତ ଏଇ ଗାଁରେ ଜଗନ୍ନାଥ ମନ୍ଦିର ଅଛି, ଆଉ ଏଇ ଗାଁ ପାଖରେ ପଞ୍ଚାୟତ ଅଫିସ୍ ଅଛି, ପାଖରେ ସ୍କୁଲ ବି ଅଛି, ପାଖରେ ଏନ୍ଏଚ୍ର ସୁବିଧା ବି ଅଛି। ତ ବର୍ତ୍ତମାନ ଆମେ ମିରାରୀପୁର ଗାଁ ପାଖରେ ପହଞ୍ଚିଗଲେଣି। ମିରାରୀପୁର ଗାଁ ଏଇଟା ବହୁତ ସୁନ୍ଦର ଗାଁ। ଦେଖନ୍ତୁ କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ, ବହୁତ ସୁନ୍ଦର ଗାଁଟି।
ତ ଏଠି
ଆଉ ଏଠି ବର୍ତ୍ତମାନ ଗାଁ ପାସ୍ କରିଲେଣି। ତ ଆପଣମାନଙ୍କୁ ମୁଁ ଦେଖାଉଛି ମିରାରୀପୁର ଗାଁର ଯେଉଁ ନେମ୍ ପ୍ଲେଟ୍ ଲାଗିଛି, ସେ ପୋଷ୍ଟରଟି ଆପଣମାନଙ୍କୁ ସମସ୍ତେ ଦେଖାଉଛି।
ଆଗେ ଚାଲନ୍ତୁ, ଦେଖନ୍ତୁ ଜଗନ୍ନାଥ ମନ୍ଦିର ଏଠି ପଳେଇଲା। ତ ଏଇ ଛକରେ ବହୁତ ପୁରୁଣା ସ୍ମୃତି ରହିବ ଏଠି ଛକର। ଆଉ ଦେଖନ୍ତୁ, ଏଠି ଗୋଟେ ଇଏ ହେଲା ମୁରାରୀପୁର ଗ୍ରାମ, ବହୁତ ସୁନ୍ଦର ପରିବେଶ ଏଠି। ଆଉ ବର୍ତ୍ତମାନ ମୁଁ ବାଲିସାହି ପାଖରେ ପହଞ୍ଚିଗଲିଣି। ବାଲିସାହି ଦେଖନ୍ତୁ, ଏ ପୁରୁଣା ବାଲିସାହି, ଏ ମାଇଲ ଖୁଣ୍ଟ ଦେଖନ୍ତୁ, ବାଲିସାହି ଲେଖା ହେଇଛି। ତ ଏଇଟା ପୁରୁଣା ଦୃଶ୍ୟ। ଏ ଦୃଶ୍ୟ ଆଉ କିଛି ବର୍ଷ ପରେ କିଛି ବଦଳି ଯାଇପାରେ। ତ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିଛି। ଦେଖନ୍ତୁ, ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଜୟ ଜଗନ୍ନାଥ। ଶ୍ରୀ।